ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆମର ଆଳୁ ଖୋଳା ହେବ। ଦେଖନ୍ତୁ, ମୁଁ ଯାଉଛି, ଆଳୁ ବି ଖୋଳା ହେଉଛି ବିଲରେ। ମୁଁ ଏବେ ଯାଇ ଆପଣମାନଙ୍କୁ ଆଳୁ ଖୋଳାର ସମ୍ପୂର୍ଣ୍ଣ ଭିଡ଼ିଓ ବି ଦେଖେଇବି। ଆମ କିଆରରେ ଆଜି ଆଳୁ ଖୋଳା ଚାଲିଛି। ଆପଣମାନଙ୍କୁ ବହୁତ ଜଲ୍ଦି ଆଳୁ ଖୋଳାର ଭିଡ଼ିଓ ବି ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଏବେ ଯାଉଛି, ଆପଣମାନଙ୍କୁ ଯାଇ ବିଲରେ ପହଞ୍ଚିଲା ପରେ ଦେଖେଇବି ଆଳୁ କେମିତି ଖୋଳା ହେଉଛି ଆଉ କେତେ ବି ଆଳୁ ହେଇଛି, କେମିତି ଆଳୁ ହେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଆଳୁ ଦେଖିବା। ଦେଖନ୍ତୁ, ଏବେ ଫାଇନାଲି ଆସି ମୁଁ ବିଲରେ ପହଞ୍ଚିଗଲି। ମୋ ଦାଦା ହରିଆ ଦେଖନ୍ତୁ ଆଳୁ ଖୋଳୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, କହୁଥିଲି ଆଳୁ ଚାଷ ଆଜି ଖୋଳା ହେଉଛି ଆଳୁ। ଦେଖନ୍ତୁ, ମୋ ଦାଦା ଆଳୁ ଖୋଳୁଛି। ଆଳୁଟା ଭାଇ ଦେଖୁନା ମୋର, ହେଇ ଦେଖ କେମିତି କାଟୁଛି, ହେଇ ପତର ପତର କାଟୁଛି ଆଳୁ ପତର। ଚାଲ ଯିବା, ଆଳୁ ଦେଖିବା କେମିତି ହେଇଛି। ଆଳୁ ବି ଖୋଳା ହେଉଛି। ଦେଖନ୍ତୁ, ଆଳୁ ଏଇଖିଣା ପ୍ରାୟ ବିଲ ତ ଆଳୁ ସବୁ ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ଦେଖିପାରୁଥିବେ, ଆଳୁ କିଣା ଖୋଲା ଚାଲିଛି ଆମର। ଆସ ଆସ, ଦେଖିକି ଯାଅ। ଆଳୁ କେମିତି ହେଇଛି ବଡ଼, ତମେ ଦେଖିକି ନଗଲେ କେମିତି ହବ? ତମେ ଜଣେ ଗୋଟେ ପୁରୁଣା ଚାଷୀ। ଦେଖିପାରୁଥିବେ, ମୋ ବଡ଼ାପା ସେପଟୁ ଆଉଛନ୍ତି। ହେଇ ମେନ୍ ଲୋକ ଏଇ ଦେଖନ୍ତୁ, ସିଏ ପୁରୁଣା ଚାଷୀ, ଚାଷ ବିଷୟରେ ସବୁ କିଛି ଜାଣିଛନ୍ତି। ତମେ ଆସିଲ, ଏ ଆଳୁ କ'ଣ ଏମିତି ହେଇଛି? ଦାଦା କହିବା ତ ଆଳୁ ଏ ବର୍ଷ ବାଗ ହେଇନି। ଦେଖନ୍ତୁ, ବଡ଼ା ମୋର ଆସୁଛି ଏଇ ଦେଖନ୍ତୁ। ତମେ ନ ରହିଲେ ଭିଡ଼ିଓ ଜମା ବାଗ ହଉନି। ଲୋକ ତମକୁ ଲୋକ କହୁଛନ୍ତି ସେ ବଡ଼ା ବାବୁ ଆଣ ଭିଡ଼ିଓରେ। ଦେଖ ହେଇ ବଡ଼ା ବା ଆସି ଆମର ପହଞ୍ଚି ପହଞ୍ଚିବା। ଦେଖ, ମୋ ପାଖରେ ଆସି ପହଞ୍ଚିବା। ଆଳୁ କାଇଁ ଏ ବର୍ଷ କ'ଣ ବଡ଼ା ଭଲ ହେଇନି ଆଳୁ କହୁଛନ୍ତି ଦାଦା କହୁଥିବା କଥା।
ଆଳୁ କ'ଣ ସେ ଯୋଉ ଗୁଡ଼ାକ ଏପଟ ଆଳୁ ଭଲ ବାହାରିବ।
ଦେଖନ୍ତୁ, ଏଇ ବଡ଼ା ବାବା ବସିକି ସାଙ୍ଗେ ସାଙ୍ଗେ ସିଏ ମାଟି ଦେଖିଲେ କହିଦେବେ, ପୁରୁଣା ଚାଷୀ। ଦେଖିଲେ
ଏପଟ ମାଟି ଭଲ ଆଳୁ ବାହାରିବ। ସେ ଯୋଉ ପାଣିଟାକୁ ଆଗ ପାଣିଟାକୁ ବୁଡ଼େଇ ଦେଇଥିଲି, ଆଳୁ ବାହାରି ପାରିଲାନି।
ଆଉ ଦାଦା କହିବା ତ ପଥର ଭଳିଆ ମାଟି ବସି ଯାଇଛି।
ଆଳୁ ବସିଗଲା ଆଉ।
ହଁ।
ଆଳୁ ବସିଗଲା।
କଣ କହିଲୁ ବୈଷାଇ?
ଯୋଉଗୁଡ଼ା ବୁଡ଼େଇ ଦେଇଛ, ବୁଡ଼େଇ ଦେଇଛି।
ନାଇଁ, ବର୍ଷା ହେଇଗଲା, ଟୋଟାଲ ପଥର ଭଳିଆ।
ଦେଖନ୍ତୁ।
ଆମର ହେଲାନି।
ଦେଖନ୍ତୁ, ବଡ଼ା ମୋର ପୁରୁଣା ହେଇ ଦେଖ, ଦେଖିପାରୁଛ କେମିତି ସେ ଜାଣିପାରି ଦଉଛନ୍ତି।
ଆମର ନାଇଁ ବା। ଆମର ନାହିଁ।
ପୁରା ପୁରୁଣା ଚାଷୀ।
ଆମର ନାହିଁ।
ବାଲି।
ଆମର ଯେତିକି ମାଟି ଅଛି, ମାଟି ଅଛି।
ପୁରୁଣା ଚାଷୀ।
ଭଲ ଆଳୁ ହେଇଛି, କିନ୍ତୁ ଟେକା ହେଇଛି।
ପୁରୁଣା ଚାଷୀ ସିଏ।
ହଁ, ମାଟି ଫାଟିକି।
ଦେଖନ୍ତୁ, ଏଇ ଦେଖନ୍ତୁ, ଆଳୁ ଖୋଳା ଚାଲିଛି।
ଯଦି ବର୍ଷା ଆସିଲା ସମସ୍ତେ।
ଦେଖନ୍ତୁ, କେତେ ଗୁଡ଼ା ଖୋଳା ହେଲେ ଏ ଆଳୁ ନାହିଁ।
ଯାହା ହେଇଛି ଆଉ କଣ, ପଥର ଭଳିଆ ମାଟି ପଡ଼ିଛି, ସେ କୋଉଠୁ ଆସିବ?
ଦାଦା କହିବା କଥା ମାଟି ବସି ଯାଇଛି ଆମର। ହଁ।
ସମସ୍ତଙ୍କର ବଇଛି, କାର ଜଣଙ୍କର ନୁହେଁ।
ହଁ, କୋବି ହେଇଯିବା। ହଁ।
ଭଲ ଅଛି କୋବି?
ହୁଁ।
ସେଇଟା ନେଲଣି?
ତିନିଟା ଯାଇଥିଲା।
ହଁ, ଯିବା।
ତିନିଟା କୋବି ଯାଇଥିଲା। ନା, ମୁଁ ବି ପଳେଇବି ଏଇଖିଣା। ଏ ଦାଦା ହେରିକା ତାଙ୍କର ଖୋଳାଖୋଳି କରିବେ, ମୋର କିଏ ରହିବ?
ଫଟୋ ଉଠେଇ ନେବ ଆ।
ହଁ, ଯାଉ ଯାଉ ଯାଉଛି। ଦେଖନ୍ତୁ, ଫଟୋ ଉଠିବା ପାଇଁ ବଡ଼ା ମୋର ପ୍ରବଳ ବ୍ୟସ୍ତ। ହଁ, ଦେଖନ୍ତୁ।
ବର୍ଷା ହବ।
ନା ମା।
ହଁ, ହେଇ ଦେଖ, ଏଇ ହେଇ ପଚିଲା।
ଦେଖନ୍ତୁ, ଆଳୁ ପଚି ଯାଇଛି।
ଇଏ କହୁଛନ୍ତି ଆଳୁ ରଖୁନା ଆହୁରି। ବର୍ଷା ଆସିରି ହେଲେ ସବୁ ଘୁଅ ହେଇଯିବ।
ଦେଖନ୍ତୁ ଆଳୁ।
ତୁ କାଟେ ଯାଇକିରି।
କେତେ ଆଳୁ ଖୋଳା ହେଉଛି ଆପଣମାନେ ଦେଖନ୍ତୁ।
ହଁ।
ଆଡ଼େ ତାକୁ
ବଡ଼ ଅଛି, ଯାଇନଥିବ। ଦେଖିପାରୁଥିବେ, ଆଳୁ କିନ୍ତୁ ଭଲ ହେଇଯିବା, କିନ୍ତୁ ବେଶୀ ହେଇନି।
ଯୋଗୁ ହେଇପାରିଲାନି।
ଆଳୁର ସାଇଜ ଦେଖୁନାହାନ୍ତି। ଯେତେ ଆଳୁ କଲେ ବି ତ ଆମ ଓଡ଼ିଶାର ଆଳୁର ଅଭାବ। ଆଉ ମେନ୍ ସିନା ଆଳୁଟା ନେଇ ରଖିବା ପାଇଁ ଜାଗା ରହିଲେ ନା ଆଳୁଟା ଆଉ ପଚନ୍ତାନି, ତାହେଲେ ଆଳୁଟା ଆମର ରହନ୍ତା। ଆଳୁ ତ ତମେ ନେବ ଏ। ଇଏ ଆଳୁ ଇଏ କିଆରେ ଦି ଆନ୍ଧି ଖୋଳା ହେଇଛି ଭାଇ।
କାଟିଦେବୁନୁ, ବସି କାଟି କାଟିଗଲେ କାଟିଯିବ। ତୁ ତାକୁ ନଇକିରି କେତେ କାଟିବୁ?
ଏଟା ଇଏ 12ଟା 1 ବେଳକୁ ସରିଯିବନି ଆଳୁ ଖୋଳା?
ନା, ଇଏ 10ଟା 10:30 ବେଳକୁ ପାଇବ ନା।
ନା, ଏବେ ଆସି 9ଟା ହେଲାଣି, ଘଣ୍ଟାରେ ପାଇଯିବ।
9ଟା ହେଇଗଲେ।
ଆଉ ପାଇନଥିବ।
11ଟା ହବ ଆଉ କଣ।
ହୁଁ।
ସେଠି କଣ ପକଉ ଛଡ଼ା ହିର ଉପରେ ରଖୁନୁ।
ଦେଖିପାରୁଥିବେ। ହୁଁ, ବଢ଼ିଆ ଆଳୁ ବାହାରିଛି ଆଉ।
ବର୍ଷା ଏ 2 ଦିନ ଭିତରେ ହବ, ଶ୍ରୀପଞ୍ଚମୀ ଅଛି ଜାଣିଲୁ। ବର୍ଷା ହବ।
ବର୍ଷା ହବ।
ବର୍ଷା ହବ, ଦେଖୁନୁ।
ପାଗଟା ବା ସେମିତିଆ କରୁଛି।
ପାଗ ଗରମ ହଉନି। ଇଏ ଗଛରେ ମୂଳେ ନାହିଁ।
ଟୋଟାଲ ନାହିଁ ତ।
କେତେ ଗଛଟା ହେଇଛି କିନ୍ତୁ।
ମାଟିଟା କିନ୍ତୁ ବଢ଼ିଆ ଅଛି ସେଇଠି। ସେଇଠି ମାଟିଟା ଭଲ ଅଛି, କିନ୍ତୁ ଆଳୁ ହେଇନି।
ମୂଳେ ନାହିଁ ବା।
ଓଳାଶୁଣି ଦାଦା ଯିବନି ବୁଲିବାକୁ?
କଣ ହଉଛି, ଏଇ କାମ ଗୁଡ଼ା ବାରିରେ ପୋଇ ଲଗେଇବି, ଭେଣ୍ଡି ଲଗେଇବି। ସେତକ ହଣା ହେଇନି ଏପର୍ଯ୍ୟନ୍ତ, ପାଣି ଦିଆ ହେଇ ହଣା ହବ ଜାଣିଲ। ତ ସିଆଡ଼େ ମନ୍ଦିର କାମ ରହୁଛି। ଏଟା କୋଉଠି ମୁଗ ପୁଳା ବୁଣିବି, କଣ କରିବି?
କିପରି?
ନହେଲେ ନାହିଁ। ଏଇଆ କରୁଛନ୍ତି ଆଉ କଣ।
ଆଳୁ ପତ୍ର ସବୁ ଆଗେ କଟା ହେଇଗଲା। ଆଳୁ ପତ୍ର ସବୁ କଟା ହେଇଗଲା।
ମାଟି ପାସନ ଭଳିଆ ହେଇଛି। ଆଳୁ କିଆରି ମାଟି ଆଡ଼େଇ ପକେଇବି।
ଫାଇନାଲି ଆମେ ଏଇଖିଣା
ରଖୁନୁ, ମାରୁନୁ ହିରରେ।
ଆମେ ଏଇଖିଣା ଦେଖ ସରିଆ, ଆଳୁ ଖୋଳା ସରିନି, ଆଳୁ ଖୋଳା ଚାଲିଛି।
ପୁରା ମନ ବଜାରେ ବୁଝିବୁ।
ଆଳୁ ଖୋଳା ଚାଲିଛି।
ଚୋପା ଛାଡ଼ିଯିବ ଜାଣିଲୁ।
ହୁଁ, ନୂଆ ଆଳୁ ନା, ଜୋର ଖୋଳେଇଲେ ତା ଚୋପା ଛାଡ଼ିଯିବ। ଦେଖିପାରୁଥିବେ, ଆଳୁ ଖୋଳା କଷାକଷ କାମ ଚାଲିଛି। ଇଏ ଖୋଳା ପାଉ ପାଉ ମିନିମମ୍ ଇଏ 12ଟା 1 ହେଇଯିବ।
ଆଉ କଣ ହବ?
ହଁ ବା, 12ଟା ତମକୁ ବାଜିବ ଆସି 9:30।
ଟାଣ ହେଇଯାଇଛି ମାଟି, ଆମେ କଣ କରିବୁ କହୁନୁ? ଏଇଟା ଚୋଟ ବସିଛି, ଇଏ କୋଦାଳକୁ ଫୋପାଡୁଛି, ଆଉ କଣ କରିବୁ?
ଦେଖିପାରୁଥିବେ।
ଚାଲିଛି ଆଳୁ ଖୋଳା।
ଏମିତି ଯିବା ବା ଆଉ ଇଏ ତଳପଟ ମାଟି କାହିଁ କରୁଛୁ? ଆମେ କର, ଯିଏ କର, ଏଇଟା ଖାଲୁଆଟା, ଉଚ୍ଚ ମାଟି ଗରି ଆସିବ।
ଦେଖିପାରୁଥିବେ, ଏଇଥିରେ କିନ୍ତୁ ବଡ଼ ବଡ଼ ଆଳୁ, ଖାଲି ବଡ଼ ବଡ଼ ଆଳୁ ବାହାରିବ, ବଡ଼ ବଡ଼ ଆଳୁ। ଆମର ଏখাନେ ଖୋଳା ଚାଲିଛି। ଦାଦା, ମୁଁ ଯାଉଛି ନା କ'ଣ କହୁଛ? ଆଁ?
ଆସିବୁନି?
ନା, ମୁଁ ଆଉ ଆସିବାର ନାହିଁ। ନା, ଆମର କେହି ଆସିବାର ନାହିଁ। ତ ଆଳୁ କ'ଣ ଖୋଳି ଖୋଳି ଖୋଳି
ଆମେ ଯାଉ ଛିଡ଼ା କରି ମାଟି ଦେବୁ।
କିଛି ଦରକାର ନାହିଁ। ତମ ଇଏ ମତେ ଗୋଟେ ଆଳୁ ଗୋଟେ ଦେଇଦଉ ନା, ମୁଁ ଗୋଟେ ନେଇକି ଆଳୁ ପୋଡ଼ି ଖାଇଦିଅନ୍ତି। ଦାଦା, ଦାଦା, ଗୋଟେ ଆଳୁ ଦଉନା।
ନଉନା।
ଗୋଟାଏ ବା, ଗୋଟାଏ ଦେଲେ ମୁଁ ନେଇକି ସାଙ୍ଗେ ସାଙ୍ଗେ ପୋଡ଼ି ଦିଅନ୍ତି।
ଗୋଟେ କାଇଁ, ପାଞ୍ଚଟା ନିଅ।
ନାଇଁ ନାଇଁ ନାଇଁ।
ନିଅ ବା, ଏଇଠୁ ବଡ଼ ଆଳୁ।
ଗୋଟାଏ ଦଉନା। ଏ ନାଇଁ, ଏତେ ନୁହେଁ, ଏତେ।
ନିଅ ବା, ପୋଡ଼ିକିରି ଖାଇବ, ସେ ବୋଉ ଖାଇବନି? ଆଉ ଗୋଟା ନେଇଯା ପା।
ଦିଟା ଆଳୁ ଦେଖ। ନାଇଁ ନାଇଁ, ମୋର ଏଇ ଦିଟା ଆଳୁ ହେଇଯିବ। ଏଇ କ'ଣ କମ୍ ହେଲାଣି ଆଳୁ ତମେ ଭାବୁଛ?
ଦି ଜଣ ଖାଇବ, ସେଠି କାଇଁ କହୁଛୁ?
ଦେଖନ୍ତୁ, ଦିଟା ଆଳୁ ଦାଦା ପାଖକୁ ଆଣିଲି। ଫାଇନାଲି ଆମେ ଏଖିଣା ଘରକୁ ଯିବା। ଦାଦା ତାଙ୍କର ଖୋଳି ଖାଳି ଯାହା କରିବା କଥା କରନ୍ତୁ। ଦାଦା, ମୁଁ ଯାଉଛି।
ସିଝେଇ ଦବୁ।
ନା, ଆଳୁ ପୋଡ଼ି ଖାଇବି। ପୋଡ଼ି ଖାଇବାର ଯେଉଁ ମଜା, ନୂଆ ଆଳୁ ଦାଦା ସିଝେଇଲେ ଟେଷ୍ଟ ଆସିବନି। ଦିଟା ଆଳୁ ଦେଖନ୍ତୁ, ଚାଲିଲି। ଦେଖନ୍ତୁ, ଫାଇନାଲି ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଆଳୁ ଖୋଳା ଖୋଳି ଚାଲିଛି। ଫାଇନାଲି ହିରେ ହିରେ ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ଆଳୁ ପୋଡ଼ିକି ଖାଇକି ଆପଣମାନଙ୍କୁ ଦେଖେଇବି କେମିତି। ଏ ଯେଉଁ ଦୁଇଟା ଆଳୁ ଆଣିଛି, ଆପଣମାନଙ୍କୁ ପୋଡ଼ିକି ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଇଏ କିଆରିରେ ବି ଗଛ ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ଆମ ପାଖ କିଆରି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗଛ ସବୁ ମରିଯାଇଛି। ଠିକ୍ ଅଛି, ଇଏ ବି ଖୋଳା ଟାଇମ୍ ହେଇଗଲାଣି ନା, ଚାଷୀ ଭାଇ ଆସିନାହାନ୍ତି। ଓ ହଇ, ଆମ ମେନ୍ ଲୋକ ଆମ ବଡ଼ାବା ବଉଛନ୍ତି। ହେଇ ବଡ଼ାବା, ମୁଁ ଦିଟା ଆଳୁ ଆଣିକି ଆଇଛି। ହେଇ ହେଇ ହେଇ, କିଏ ଆମ କିଆରିରୁ ହେଇକି ଗଛ ମରିଗଲାଣି ଦାଦା। ଦେଖନ୍ତୁ, ବଡ଼ାବାଙ୍କୁ ଛାଡ଼ି ଯାଇ ହେବନି। ଆଳୁ ଏଇଠି ଥୋଇଲି, ଦେଖନ୍ତୁ। ହେଇ ବା ଗଲି ଆଉ। ହେଇ ହେଇ ହେଇ, ହଁ ହଁ ହଁ, ଉଠେଇଲେ। ହଁ, ଏ ବଡ଼ାବା, ତମ ଭଳିଆ ଚାଷୀ କେହି ନାହାନ୍ତି, ସତ କଥା। ହେଇବା ହେଇବା, ଦେଖେଇବି। ହେଇ ହେଇ, ତମ ଭଳିଆ ଚାଷୀ କେହି ନାହାନ୍ତି। ହେଇ ହେଇ, ଦେଖାଯାଉନି। ଚଷମାଟା ଟିକେ ଆଣିଥାନ୍ତା ସିନା। ଦେଖ, ବଡ଼ ବୟସ୍କ ହେଲେଣି ନା, ଆଉ ଟିକେ।
ଫଳିବନି?
ହଁ, ଖାଇନି ବନ୍ଧାରେ ହବ, ଫଳିବନି ମାନେ ଜଣେ ଚାଷୀ ଚାଷ କରୁଛି, ଫଳିବନି କ'ଣ? ଗଛ କ'ଣ କହୁଛି ନା ମୁଁ ଫଳିବିନି? ଗଛକୁ ପାଣି ଦେବା, ସାର ଦେବା, ଛାଁ ଅଟୋମେଟିକାଲି ବଢ଼ିବ। ଦେଖିପାରୁଥିବେ ଆପଣମାନେ, ବଡ଼ା ଆମର ଠିକ୍ ଢଙ୍ଗରେ କାଇଦା କରି ଚାଷ କରୁଛନ୍ତି। ଦେଖନ୍ତୁ।
କୋଉ ବାବୁ ମାନଙ୍କୁ ଦେଖାଉଛି କହିଲୁ ଆଗେ ଦେଖିବୁ।
ସବୁ ବାବୁ ଲୋକ ଦେଖିବେ।
ନାଇଁ, ଦେଖି ପାରୁନାହାନ୍ତି।
ହଁ, ଦେଖୁଛନ୍ତି ଭାଇ।
ମୋ ପାଖକୁ ଭିଡ଼ିଓ ଛାଡ଼ିଦେଲେନି କାଇଁ ଗୋଟେ ଆସୁନି।
ହେଇ ବା, ଟମାଟର ତମର ହେଇଛି, ଏଇ ଛୋଟିଆ ଛୋଟିଆ ଏଇ ଟମାଟର ହେଇ। ଦେଖିପାରୁଥିବେ, ଛୋଟିଆ ଛୋଟିଆ ଟମାଟର।
ଫୁଲ ସାଙ୍ଗରେ ହେଇଛି ଆଉ।
ହୁଁ, ଫୁଲ ସାଙ୍ଗରେ ହେଇଛି।
ସେଠି ଏଡ଼େ ହେଇଗଲାଣି।
କୋଉଠି?
ସେ
ଏ ଯୋଉ ମେନ୍ କିଆରି।
ହଁ।
ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲି ମେନ୍ କିଆରିର ଭିଡ଼ିଓ। ଆଜି ଏଇ ଦେଖନ୍ତୁ, ତଳ ପଟରେ ଦେଖୁନାହାନ୍ତି, ତଳ ପଟରେ କେତେ ହେଇଛି ଚାଷ। ଏ ତ ମେନ୍ କିଆରି, ଇଏ ତ ଶାଗ ଫାଗ ପଡ଼ି ପୁରା ଅଗଲା ପ୍ରକାର ହେଇଛି। ଦେଖନ୍ତୁ, ପୁରା ଅଗଲା ପ୍ରକାର ଶାଗ। ସେ ଯୋଉ ନାଲି ନାଲି ସବୁ କି ଶାଗ?
କୋଚିଳା।
କୋଚିଳା, କୋଚିଳା ଶାଗ।
ଟମାଟର।
କୋଚିଳା, ଟମାଟର, ଆପଣମାନେ କ'ଣ କ'ଣ ନ ପାଇବେ ଗାଉଁଲିରେ? ସବୁ କିଛି ପନିପରିବା ପାଇପାରିବେ, ଆଭେଲେବୁଲ୍ ଏଇଖା ପନିପରିବା।
କରି ପାଇଲେ।
ଆଁ?
କରି ପାଇଲେ।
କରି ପାଇଲେ ଆପଣମାନେ ସବୁ କିଛି ପନିପରିବା ପାଇବେ। ଏବେ ତ ଆଳୁ ବଡ଼ା ରେଟ୍ କମିଗଲାଣି।
ଆଳୁ ମୁଁ ବିକିବିନି।
ହୁଁ।
ନା, ଆଳୁ 7-8 ଆଳୁ ବିକିବିନି। ଏଇ ଗୋଟା ଫସଲ। ମୁଁ 4 ଦିନ ହେଲା ମୋ ଦେହରେ ଭଲ ନାହିଁ। ମୁଁ ପଡ଼ିଥିଲି ଘରେ।
ହୁଁ ହୁଁ
କାଲି ଦେଖିଲି ଯାହା ହଉଛି ଔଷଧ ପତ୍ର ଆଣି ଦେଇଛି, ସେ କମିନି। ନ କମିଲେ ଏଗୁଡ଼ା ଆସ୍ତେ ଆସ୍ତେ ବେଶୀ ହେଇଯାଉଛି ନା ଆଉ।
ଏଇ ଘାସ ଗୁଡ଼ା ସବୁ ସଫା କରିଦଉନା।
କୋଉ ଘାସ?
ଏଇ ଛୋଟିଆ ଛୋଟିଆ।
ଏଇଟା ହଣା ହଉଛି, ସବୁ ସାର ଦିଆହବ ଏଇଟା।
ଘାସ ଗୁଡ଼ା ସବୁ ସଫା କରିଦେଲେ ତମକୁ ସୁବିଧା ହବ, ବାସ୍। ଦେଖିପାରୁଛୁ?
ଆଉ ରହିବ।
ଆଁ?
ଆଇଲେ କିଆରି ଆଉ ରହିବନି। ସେ କିଆରି ଦେଖିବ, ପରାସ ହଡ଼ା ହବ ପୁଣି। ପିଆଜ ଦେଖିବୁ କ'ଣ ହେଇଛି।
ହଁ, ଏମିତି ସଫା କରିଦେଲେ ନା ସବୁ ପୁରା ବଢ଼ିଆ ମଜା ଚାଷ ହବ। ଆପଣମାନେ ଦେଖିପାରୁଥିବେ, ସବୁବେଳେ କିଆରିକି ଆପଣ ପୁରା ସଫା ରଖିବେ। ଘାସ।
କୋଚିଳା ଦିଟା।
କୋଚିଳା ଆଉ ଦଉନା ଦିଟା, ଯଦି ଦବ ମୁଁ ତାହେଲେ ନେବି ତ, ଭାଜି ଖାଇବି। ଦିଟା ଆଳୁ ଆଣିଛି। ଆଇ ମୋ ବଡ଼ ବାବା କୋଚିଳା ଶାଗ ଦେବେ। ଆପଣମାନେ ଦେଖୁଛନ୍ତି, ବଡ଼ା ସେଇଥିପାଇଁ ମୋତେ ଡାକୁଥିଲେ ଆଉ ଟିଟନ୍ତୁ ଆ ଆଉ।
ହେଲା।
ହଁ। ହୁଁ।
ପରିଷ୍କାର ହେଇଗଲା ତ?
ପୁରା ପରିଷ୍କାର। ଏମିତି ଚାଷଟା ଠିକ।
ଯିବୁ ଘରକୁ?
ହଁ।
ଆସୁଛି।
ହୁଁ।
ଯିବୁ ନା ଅଛୁ ଏଇଟା?
ନା, ପଳେଇବି, ଯିବି କାମରେ। ଆଉ ଦେଖନ୍ତୁ, ବଡ଼ା ଏଇଖା କୋଚିଳା ତୋଳିବେ ଏଇଖା, ଦେଖିପାରୁଛନ୍ତି? ଏଇ ବଡ଼ା ବା ଗଲେ ଆମର। ଦେଖନ୍ତୁ, ଏଇଖା ବଡ଼ା ମୋର କୋଚିଳା ତୋଳିବେ। ମୋତେ ସେଇ ଜାଗାରେ ଡାକୁଥିଲେ ଆଉ ଆ ଏଇ ବସିଲେ ମେନ୍ ଚାଷୀ। ମାଟି ଦେଖିଲେ ସେ କହିଦେବେ କେମିତିଆ କ'ଣ ଚାଷ ହବ। ଦେଖିପାରୁଥିବେ ବଡ଼ା ବା ଭିଡ଼ିଓ ଦେଖି ବହୁତ ଲୋକ କମେଣ୍ଟ କରୁଛନ୍ତି, କହୁଛନ୍ତି ଇଏ ଏକ ନମ୍ବର ଚାଷୀ।
ମୋ ନାଁ ଗୋଟା କୋଉଠି ଭାରତ।
କେମିତି ବାହାରିବ କହୁନା? ସେ ସେମିତି ଆମେ ବଡ଼ ଧରଣ ଯଦି ଆମେ ଆୱାର୍ଡ଼ ପାଇବା, ତାହେଲେ ଆମର ନାଁ ବାହାରିବ। ତମେ ଏମିତି ଚାଷ କରିବ, ଯଦି ଆୱାର୍ଡ଼ ପାଇବ ସରକାରଙ୍କ ତରଫରୁ, ତାହେଲେ ଲୋକ ତମକୁ ଜାଣିପାରିବେ। ତମେ ବଡ଼ ଲୋକ ବାଟିଏ ବାଟିଏ ସମ୍ପତ୍ତି କରୁଛନ୍ତି ଚାଷ, ହଁ କି ନା କହୁନା? ଆମେ ତ କ୍ଷୁଦ୍ର ଚାଷୀ, କ୍ଷୁଦ୍ରରୁ କ୍ଷୁଦ୍ର, ଅତି କ୍ଷୁଦ୍ର। ଦେଖନ୍ତୁ ବଡ଼ବାପା ଆମର ଏଇ କୋଚିଳା ଶାଗ, ଆ ସାଙ୍ଗକୁ ଧନିଆ ପତ୍ର, କେତେ କ'ଣ ଆଇଟମ୍ ଚାଷ ହେଇଛି। ପୁରା ଧନିଆ ପତ୍ର ପାଇଗଲେ ନାଇଁ?
ଧନିଆ ପତ୍ର କରିନି, ଏବେ କରିବି।
କରିବ?
ଏ ବାଟ ହଣା ହେଇନି। ତା ଦେହରେ ପଡ଼ିବ କଳମ ପୁଆ। ଆଉ ପଡ଼ିବ ଏଇ ଯୋଉ ମୂଳା ପୁଆ। ସେ ସବୁ ଏକତ୍ର ହେଇ ସବୁ ପଡ଼ିବ ଏଇଠି ତଳା।
ହୁଁ ହୁଁ
ଉଠିଗଲାଠୁ କଖାରୁ ହେଲା, ଏଇଟା ଉଠିଗଲାଠୁ ଏଇଟା ନାଇଁ, ବୁଝିପାରିଲୁ?
ହୁଁ ହୁଁ ଇଏ ଉଠିଗଲା ପରେ ଯାଇ ସେ ପଡ଼ିବ ଆଉ।
ସେ ଟାକିଗଲା।
ଓହୋ।
ପୁଆ ହେଇଯାଇଥିବ। ସବୁ ସେପଟରେ 8-10 କଣ୍ଟା ଘେରେଇକି ଆକୁ ଭଲ କରି ପୋତି ପାତିକିରି ଛାଡ଼ିଦେବି। ସେ ରହିଲା ଆଷାଢ଼ ମାସରେ ବଡ଼ି ପାଣି ହେବା ଯାଏ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଆମର ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।